ଇଏ ଗୋଟେ ସୁଡ଼ଙ୍ଗ।
କାୟାକୁ ଦେଖାଇ ମାୟା ନୁଚାଇ ଘରେ ଘରେ ସ୍ୱାମୀ ଚୁଲିରେ ତାଙ୍କୁ କେହି ଚିହ୍ନି ପାରିବେ।
ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଦୀପ, ଯାହାକୁ ପାଗଳ ବାବା ଲଗେଇବା ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି। କାଳିଆ ବୋଦା କଟକର, ଯୋଉଠିକି ଆମର ଅସ୍ତ୍ର ଲୁଚିକି ଅଛି, ଯାହାକି କଳିଯୁଗର ଶେଷ ଭିତରେ ବାହାରିବ କି ଆଉ କ'ଣ। ଆମେ ଆଜି ଆସି ସେଇ ପହଞ୍ଚୁ କାଳିଆ ବୋଦା ଜାଗା ଯୋଉ କହୁଛନ୍ତି, ଆଉ କାଳିଆ ବୋଦାର ଗୁରୁକ୍ଷେତ୍ର, ଏଇଟା ହେଉଛି ଗୁରୁକ୍ଷେତ୍ର, ବାବା ଆମର ବାୟା ବାବାଙ୍କ ଜାଗା। ତ ସେଇ ଜାଗାକୁ ଆମେ ଆସି ପହଞ୍ଚିଛୁ। ସୂର୍ଯ୍ୟ ରଥ ଗୋଟିଏ ଚକା।
ହଁ, ସପ୍ତ ଘୋଡ଼ା।
ଏଇଟା ସୂର୍ଯ୍ୟଙ୍କ ରଥ ନା?
ହଁ।
ଏଇଟା ହଉଛି ସୂର୍ଯ୍ୟ ରଥ। ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସୂର୍ଯ୍ୟ ରଥ। ଆଉ ଏଇଟା ଏ ରଥର ଏକ ବିଶେଷତ୍ୱ ଦେଖନ୍ତୁ, ଆପଣ ରଥରେ ତ ବହୁତ ଚକା ଦେଖିଥିବେ, କିନ୍ତୁ ଏ ରଥରେ ହଉଛି ଗୋଟିଏ ଚକା। ଦେଖନ୍ତୁ, ଏ ଗୋଟିଏ ଚକାରେ ଏ ରଥ ଯାଉଛି ପ୍ରଭୁଙ୍କର, ସୂର୍ଯ୍ୟଙ୍କର।
ଯାଆନ୍ତି ଏଠି ଗୁରୁ ପୂଜା।
ଏଠି ଆମର ଏଟା ଗୁରୁ ଗାଦି, ଗୁରୁ ପୂଜା ହୁଏ। କେବେ ହୁଏ ବାବା କହିଲେ?
ପଞ୍ଚମୀ ତିଥିରେ, 2 ମାସ 2 ଥର ପଞ୍ଚମୀ ତିଥିରେ ପୂଜା ହୁଏ। ଏଇଟା ମନ୍ତ୍ର, ଏଠି ମନ୍ତ୍ର ନିଅନ୍ତି ସନ୍ନ୍ୟାସୀ, ସାଧୁ ମନ୍ତ୍ର ନିଅନ୍ତି।
ସାଧୁ ମନ୍ତ୍ର ନିଅନ୍ତି, ଯୋଉମାନେ ଗୁରୁ ଜ୍ଞାନ ନେବେ ବା ଯାହା ନେବେ, ଏଟା ବାବାଙ୍କ ମୁକ୍ତି ଜାଗା ଆଉ।
ଏଠି ମୁକ୍ତି ଏଟା। ଆଉ ଦେଖୁଛ ଅନନ୍ତ କେମିତି?
ଆଜ୍ଞା।
ଦେଖ ଭଲ କି ଦେଖୁନ, କଣ ବାଘ ଭିତରେ ନା ସାପ ଭିତରେ?
ସାପ ଭିତରେ ଏଠି ସେ ବାଘ ଅଛନ୍ତି, ଆଉ ବାଘ ତ ମଣିଷ ବି।
ହଁ, ପାଗଳ।
ପାଗଳ ହବ।
ହଁ, ପାଗଳ। ବିଷ କୋଟି ଗାୟା ପାଗଳ ବାଇଆ ଲକ୍ଷ୍ମୀ ସରସ୍ୱତୀ ମେଳେ ଯଜ୍ଞ ବିଷୟ ରହୁନ ପାଗଳ ବିଜୟ କଲେ ଯଜ୍ଞ ସ୍ଥଳେ। ଜଣକୁ ଏମିତି ବାଘ ଖାଉଥିଲେ, ଛାଡ଼ିଗଲେ, ସେ ବାଘ ରାଗିକି ତାଙ୍କୁ ରାମ୍ପି ଦେଇଥିଲା।
ଓ, ଜଣକୁ ବାଘ ଖାଉଥିଲା, ତାକୁ ବାବା ଉଦ୍ଧାର କଲେ।
ହଁ, ଢେଙ୍କାନାଳରେ।
ଢେଙ୍କାନାଳ।
ଆଉ ତାଙ୍କୁ ଯାଇକି ଇଏ ଯେମିତି ତାଙ୍କୁ ମାରି, ସେ ଯାଇକି ଧାମ୍ପି ଧରେ ଶକ୍ତି ନା, ସେ ବାଘ ଛାଡ଼ି ଗହ ଗହ ପଳେଇଲେ।
ଇଏ ହଉଛି ଯଜ୍ଞ ପିଣ୍ଡି, ଯାହାକି ଆମର ଆଶ୍ୱିନୀ ମାସରେ ଯେମିତି ଦୁର୍ଗା ପୂଜା ହୁଏ, ଏଠି ଆମର ବାବା ଏଠି ଆମର କିନ୍ତୁ ଏଠି ଯେହେତୁ ଆମର ସବୁ ଜିନିଷ ଅଲଗା, ଏଠି ଫଗୁଣ ମାସରେ ଆମର ଏଠି ପୂଜାଟା ହୁଏ।
ଆଶ୍ୱିନ ମାସ।
ଆଜ୍ଞା।
ଜଗନ୍ନାଥଙ୍କ ଆଶ୍ୱିନ ମାସ।
ସେ କହିଲେ ଜଗନ୍ନାଥଙ୍କର ଆଶ୍ୱିନ ମାସ, ଏଠି ଆମର ଫଗୁଣ ମାସରେ ଆମର ଏଠି ପୂଜା ହୁଏ, ଷୋଳ ପୂଜାଟା ହୁଏ। ଚାଲନ୍ତୁ ଦେଖିବା, ଏଠି ମାଆଙ୍କ ଭିତରକୁ ଯିବା, ମାଆଙ୍କ ଇଏଟା ଦେଖିବା।
ହସ୍ତ
ଦଶ ହସ୍ତ।
10ଟା ହସ୍ତ।
10ଟା ହାତରେ ଦେଖନ୍ତୁ, ଇଏ ଯୋଉ ଆପଣ ଅଷ୍ଟଭୁଜା ଦେଖିଥିଲେ, 12 ଭୁଜା ଦେଖିଛନ୍ତି, ମୁଁ ଆପଣଙ୍କୁ ଅମରାବତୀ ନେଇଥିଲି, ସେଠି ଆପଣ ଦେଖିଥିଲେ ଆମର 12 ଭୁଜା ଦେଖିଥିଲେ। ଇଏ ହଉଛି ଆମର ଦଶ ଭୁଜା ଦେବ ପାର୍ବଣ। ଇଏ ପାର୍ବଣ ଋତୁରେ ଇଏ ଦଶ ଭୁଜା ହୁଅନ୍ତି ମା ଦୁର୍ଗା ଆମର। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି ମାଙ୍କ ଦୁର୍ଗା ତଳେ। ଆଉ ଗୋଟେ ଜିନିଷ ମା କୁହନ୍ତୁ, ଏଠି ତଳେ ଇଏ ଦାରୁ ବ୍ରହ୍ମ।
ଦାରୁରେ ମା ତିଆରି ହେଇଛନ୍ତି।
ଏ ମା ଆମର ଦାରୁରେ ତିଆରି ହେଇଛନ୍ତି।
ଲିମ୍ବ କାଠରେ।
ଇଏ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଇଏ ଏଠି ଆମର
ତମେ କଣ ଜାଣିଛ?
ମୁଁ ଦାରୁ ବୋଲି ଜଣା ପଡୁନଥିଲା।
ଦାରୁ।
କିନ୍ତୁ ଦେଖନ୍ତୁ, ଇଏ ମାର୍ବଲ ନୁହେଁ କି ପଥର ନୁହେଁ, ଇଏ ଦାରୁରେ ମା ତିଆରି ହେଇଛନ୍ତି।
ମାର୍ବଲ ନୁହଁ କି ପଥର ନୁହଁ କି?
ଦେଖନ୍ତୁ, ନିମ୍ବ କାଠରେ ଦାରୁରେ ଦେଖନ୍ତୁ ମାଙ୍କର ମୂର୍ତ୍ତି ତିଆରି ହେଇଛି, ସୁନ୍ଦର ମୂର୍ତ୍ତି। ଆଉ ତଳେ ଦେଖନ୍ତୁ, ମାଙ୍କର ତଳେ କାଳୀଙ୍କ ରୂପ ବି ଅଛି। ତଳେ ମାଙ୍କର ଦେଖନ୍ତୁ କାଳୀ ରୂପ
ଏଇ ମା ଯାଆନ୍ତି ବିଜେ କରିବାକୁ।
ଆଉ ତଳେ ଆପଣ ଦେଖୁଛନ୍ତି ଯୋଉ ଆମର ଅଛି
ଫଗୁଣ ମାସ, ଫଗୁଣ ପୂର୍ଣ୍ଣ, ଫଗୁଣ ଦଶମୀରେ ଏଠି ଦଶହରା ଯାଆନ୍ତି ଯାତ୍ରା କରିବାକୁ।
ଦଶ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଅଷ୍ଟ, ଏଇଟା ସବୁ ଆମର ଏ ଯୋଉ କହନ୍ତି ଅଷ୍ଟଧାତୁର।
ଦଶମୀ। ହଁ।
ଅଷ୍ଟଧାତୁର ମା ଅଛନ୍ତି। ଦେଖନ୍ତୁ ଆପଣ କେତେ ସୁନ୍ଦର, ଦେଖନ୍ତୁ ମାଙ୍କର ଅଷ୍ଟଧାତୁର।
ଆଉ
ଦେଖନ୍ତୁ, ଆମର ପୁରୀରେ 22 ପାହାଚ ଅଛି, କିନ୍ତୁ ଏଠି ଗୁରୁକ୍ଷେତ୍ର, ଏଠି ବି 22 ପାହାଚ ଅଛି। ସେଠି 22 ପାହାଚରେ ଆପଣ ପଶୁ ପଶୁ ଏଠି ଆମର ଦେଖିଲେ କାଶୀନାଥ, ଏଠି ଆମର ଦେଖୁଛନ୍ତି ପ୍ରଭୁ ବିଶ୍ୱନାଥ। ଏଠି କେମିତି 22 ପାହାଚ ହେଲା, କଣ ହେଲା, ତାହେଲେ ଟିକେ ବାବା
ତ ମୁଁ ଥରେ କହିଥିଲି ଶରୀର ତତ୍ତ୍ୱରେ।
ଶରୀର ତତ୍ତ୍ୱ ଅନୁସାରେ।
ପିଣ୍ଡ ବ୍ରାହ୍ମଣ କଣ ତ ଜାଣନ୍ତି କି ଜାଣନ୍ତି? ଶରୀର ତତ୍ତ୍ୱରେ ଏ ମେଦିନୀ ହଉଛି କଣ? ମେଦିନୀ ହଉଛି ମାନେ କଣ ସାତଟା। ସପ୍ତାହ ମେଦିନୀ, ମେଦିନୀ ଭିତରେ ଆମେ କଣ ଅଛ? ଅଷ୍ଟରେ ମେଦିନୀ ଆମେ ଅଛ। ଏଇଟା ଦେଉଳ।
ଦେଉଳ।
କୋଉଟା? ଏ ଆ ହଉଛି କଳାଗିରି। ଗିରି ଯୋଉ ଅଛନ୍ତି ପାହାଡ଼, ଯୋଉ ଆଠଗିରି ବୋଲି କହୁଛନ୍ତି। ଏ ଦେହଟା ଆଠଗିରି, ଆଠଟା ଏ ଦେହରେ କିଳା ଅଛି।
କିଳା ଅଛି।
ଏ କିଳା ଭିତରେ ଦେଉଳକୁ କହନ୍ତି ଶ୍ରୀକ୍ଷେତ୍ର ଦେଉଳ। ଦେହଟା ଦେଉଳ, ଦେହ ଦେଉଳ। ହଁ, ଶ୍ରୀକ୍ଷେତ୍ର ଦେଉଳ ବୋଲେ ଦେହ ଦେଉଳ। ଦେଉଳ କ'ଣ 22 ପାହାଚ ବା କାଶୀନାଥ ହନ୍ତି 22 ପାହାଚ, କଣ୍ଠକୁ ଧରି 22 ପାହାଚ କହିବେ ବା 18 ନଳା କହିବେ, 22 ପାହାଚ କହିବେ, ହେଲା କି? 22 ପାହାଚ କଣ୍ଠଟା ହେଲା 22 ପାହାଚ।
22 ପାହାଚ।
ସେଠି ଶିବ ଆଉ ଶିବ ସେଠି ଅଛନ୍ତି କଣ ଏଠି ଛୋଟିଆଟେ ଏମିତି ମାନେ ଶିବ।
କଣ୍ଠଟା ହଉଛି 22 ପାହାଚ। ହଁ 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 ସେଇଟା ହଉଛି 22
ସେଠି 22 ପାହାଚ କହନ୍ତି। ତେଣୁ ତତ୍ତ୍ୱରେ ତେଣୁ ଯୋଉ କହିଲି ଆଠଗିରି ଯୋଉ କହି ପ୍ରଚାର କରୁଛନ୍ତି, ଏ ଧନିଆଗିରି, ପାହାଡ଼ଗିରି, ଏଗିରି ସବୁ କାୟାକୁ ଦେଖାଇ ମାୟା ନୁଚାଇ ଘରେ ଘରେ ସ୍ୱାମୀ ଚୁଲିରେ ତାଙ୍କୁ କେହି ଚିହ୍ନି ପାରିବେନି। ଦେଖ, ଓମ୍ ଶ୍ରୀ ବିଶ୍ୱଗୁରୁ ଅବଧୂତ।
ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଶ୍ରାମ କୁଟୀର। ଜୟ ପ୍ରଭୁ। ଇଏ ମା ବସୁଛନ୍ତି?
ନାଇଁ, ସେ ବାପା।
ଇଏ ବାପା।
ହଁ, ସେଇ ସିଏ ଯେ ଇଏ ସିଏ। ଏଣେ ହଉଛି ବାପ ପୁଅ, ତେଣେ ହଉଛି ଏକା ବାପ ଯାହାକୁ ମୁନିଆ ବୋଲେ ମୁନିଆ ପୁଅ ଗୋଡ଼ ଧରେ ପକା, ସେଇ ରୂପ ତାଙ୍କ ସିଏ ଯା ଇଏ ସେଇଆ। ତାଙ୍କର ବିଷ କାହିଁ କଣ ଲେଖା ବିଷ କଣ?
ବିଶ୍ରାମ କର।
ଆଗେ ନେଇଯାଅ ଫଟୋ, ତାଙ୍କ ଚିତ୍ର ନେଇଯାଅ।
ତାଙ୍କ ଚିତ୍ର ଫଟୋ ନେଇକି ଯାଉନ, ଆଗକୁ ଟିକେ ଯାଅ, କିଛି ଅସୁବିଧା ନାହିଁ, ଭଲ ହେଇଯିବ।
ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ବାବା ବାଇଆ ବାବା, ଯାହାଙ୍କ ବିଷୟରେ ଇଏ ପାଗଳ ବାବା। ହଁ। ମରେଗା। ଇଏ ହଉଛନ୍ତି ପାଗଳା ବାବା, ଯାହା ବିଷୟରେ ଆମେ ସେତେବେଳୁ ଆରମ୍ଭରୁ ଏ ଜାଗାର ଯିଏ କହିବା କଥା 1900 ମୁଖ୍ୟ ମୁରବୀ ତିଆରି କରିଥିଲେ, ଇଏ ହଉଛନ୍ତି ସେଇ ପାଗଳା ବାବାଙ୍କର ଏଇଟା ସମାଧି ପୀଠ।
ସମାଧି, ଆମେ ସମାଧି ବିଶ୍ରାମ।
ଆମର ବିଶ୍ରାମ।
ବିଶ୍ରାମ ଶବ୍ଦ କଣ ସେଇ ପର୍ଯ୍ୟନ୍ତ ଅଛନ୍ତି।
ହଁ, ପ୍ରଭୁ ଯାଇନାହାନ୍ତି, ଅଛନ୍ତି। ଆଉ ଏଠି ଆମର ଯୋଉ କହନ୍ତି, ଯେମିତି ଆପଣ ସବୁଆଡେ ସମାଧି ଶୁଣୁଥିବେ, ଏ ଜାଗାରେ ସମାଧି କୁହାଯାଏ ନାହିଁ, କୁହାଯାଏ ବିଶ୍ରାମଗାର। ଇଏ ହଉଛି ଏଠି ବାବା ବିଶ୍ରାମ ନେଇଛନ୍ତି। କାହିଁକି କୁହାଯାଏ ନାହିଁ? ଏ କାରଣ ସମସ୍ତେ ସମାଧି ନେଲେ ଶେଷ ହେଇଯାନ୍ତି, ଏଠି କିନ୍ତୁ ଶେଷ କିନ୍ତୁ
ଦେବତା ମାନେ ମରଣ, ଋଷିମାନେ ମୁଁ ଅମର ଜାଣିଲ। ତୋ ନା କଣ?
ଆଜ୍ଞା।
ତୋ କଣ?
ଇଏ ଦେଖୁଛନ୍ତି, ଇଏ ହଉଛି ପାଗଳା ବାବାଙ୍କର ଯୋଉ ଆମର ବିଶ୍ରାମ। ଇଏ ଯୋଉ ସବୁଆଡେ ସମାଧି କହନ୍ତି, ଏଠି ସମାଧି ଏଇଥିଲାଗି କୁହାଯାଏ ନା ଯେ କି ଦେବତା ମାନେ ମୃତ୍ୟୁ ନାହିଁ, ଅମର, ଋଷିମାନେ ଯେମିତି ଅମର, ସେମିତି ଏଠି ସେ ପ୍ରଭୁ ବିଶ୍ରାମ ନେଇଛନ୍ତି। ତ ଏଠି ଏଇ ଜାଗାରେ ଆମର ସମାଧି କୁହାଯାଏ ନାହିଁ।
ମରନ୍ତି ମଣିଷ,
କିନ୍ତୁ ଦେବତା ମାନେ ଯେତେବେଳେ ମଣିଷ ରୂପରେ ଜନ୍ମ ନେନ୍ତି, ମୃତ୍ୟୁବରଣ କରନ୍ତି, କିନ୍ତୁ ସାଧୁ ମାନଙ୍କର ମୃତ୍ୟୁ ନାହିଁ କି ସମାଧି ନାହିଁ, ତ ସେମାନେ ଅମର।
ସାଧୁ
ତ ଏଥିଲାଗି ଏଠି ସେ ବିଶ୍ରାମ ନେଇଛନ୍ତି ପ୍ରଭୁ। ଦେଖନ୍ତୁ, ତାଙ୍କ ମୁଣ୍ଡରେ ଅନନ୍ତଙ୍କର ଏକ ସୁନ୍ଦର ଭାବରେ ଅନନ୍ତ ନାଗର ବେଶ ହେଇଛି। ଆଉ ଏଇ ଜାଗାରେ ହିଁ ପ୍ରଭୁ ବିଶ୍ରାମ ନେଇଛନ୍ତି କୁହାଯାଏ। ବାବା ଏବେ ବି ଜୀବିତ ଅଛନ୍ତି। ଆପଣ ମନରୁ ଡାକନ୍ତୁ, ମାୟା ଡାକନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ ଆଉ ଓ କରିବେ। ଜୟ ବାବା, ଜୟ। ଏଇଟା ଦେଖୁଛନ୍ତି ବାବାଙ୍କର ନିଜ ରୂପ, ଦେବ ରୂପ ଦେଖୁଛନ୍ତି ପ୍ରଭୁ ବାବା। ଶଙ୍ଖ ଚକ୍ର ଦେଖନ୍ତୁ ଧରିଛନ୍ତି, ଶଙ୍ଖ ଚକ୍ର ଧରିଛନ୍ତି, ଆଉ ବାବା ନିଜେ ବସିଛନ୍ତି। ଇଏ ହେଉଛି ବାବାଙ୍କର ସେଇ ବିଶ୍ରାମ ଜାଗା। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ଅଲଗା ଜିନିଷ ଦେଖିବା। ଦେଖିଲି ମୁଁ ଆପଣଙ୍କୁ, ଏଇଟା ହଉଛି ଋଷିମାନେ ଏଠି ସବୁ ନେଇଛନ୍ତି, ମାନେ ଏଇ ଜାଗା ଯୋଉ ଋଷିମାନେ ସବୁ ଆସିଛନ୍ତି, ଯୁଗ ପୁରୁଷ ମାନେ, ସେମାନେ ସବୁ ଏଇ ଜାଗାରେ ଆମ ନର୍ମାଲ ଭାଷା ସମାଧି, ଆଉ ଏଠାକା ଭାଷା ଅନୁସାରେ ଆମର ବିଶ୍ରାମ ନେଇଛନ୍ତି ଏଇ ଜାଗା। ଦେଖନ୍ତୁ ବାବା ମାନେ ସାଧୁ ମଣ୍ଡଳୀ ବୋଲି କୁହାଯାଏ।
ସାଧୁ ମଣ୍ଡଳୀ।
ଦେଖନ୍ତୁ, 1, 2, 3, 4, 5, 7 ଜଣ ଅଛନ୍ତି। 7 ଜଣ, ଆହୁରି ସାତ ଅଛନ୍ତି। ଏଇ କିନ୍ତୁ ସେଇ ଜାଗା ଯୋଉଠି ସେମାନେ ବିଶ୍ରାମ ନିଅନ୍ତି ବୋଲି କୁହାଯାଏ ବା ସମାଧି ନିଅନ୍ତି ବୋଲି କୁହାଯାଏ। ଆଉ
ଦାସ ବାବାଜୀ ନରସିଂହ।
ବାବାଜୀ ନରସିଂହ ତ ଏଠି ଏଇ ଜାଗାରେ ମହନ୍ତ ଥିଲେ, ଆଉ ଇଏ ବି ଏଠି ମହନ୍ତ ଥିଲେ।
ଇଏ ନାଇଁ, ଇଏ ହଉଛନ୍ତି ଭକ୍ତ।
ଭକ୍ତ।
ବର୍ଜୁ ମହାନ୍ତି।
ବର୍ଜୁ ମହାନ୍ତି ସିଏ ମହନ୍ତ ଥିଲେ, ଇଏ ବର୍ଜ ଭକ୍ତ ଥିଲେ, ଭକ୍ତ ଏଠି ସମାଧି ନେଇଛନ୍ତି।
ଭକ୍ତ ଥିଲେ। ସେମିତି କାମ କରୁଛନ୍ତି ଏଠି ଆଉ।
ଓହୋ, ଇଏ ଦେଖନ୍ତୁ, ଗୋଟେ କେତେ ଗୋଟେ ଆଲୋକୀୟ ଜିନିଷ। ଭକ୍ତ ଯୋଉଠି ତ ଯୋଉଠି ବାବା ବି ସମାଧି ନେଇଛନ୍ତି, ସେଇ ତାଙ୍କରି ପାଖରେ ସେଇ ଜାଗାରେ ହିଁ ତାଙ୍କ ଭକ୍ତ ବି ସମାଧି ନେଇଛନ୍ତି।
ସାଧୁ ଏଠି
ଆଉ କୋଉଠି ନାହିଁ। ଦେଖନ୍ତୁ, ଭକ୍ତ ମାନେ ଏ ଭକ୍ତଙ୍କ ଭାଗ୍ୟ କେତେ।
ଯେମିତି ଭକ୍ତ ସେମିତି ଶ୍ରେଷ୍ଠ।
ଇଏ ହଉଛନ୍ତି ବାବାଙ୍କର ଶ୍ରେଷ୍ଠ ଭକ୍ତ, ଯିଏକି ବାବାଙ୍କ ପାଖରେ ହିଁ ସମାଧି। କି ଭାଗ୍ୟ ବାବାଙ୍କ ଭକ୍ତ।
ଅନ୍ୟ କେହି ଆସିପାରିବେନି ଆ ଭିତରକୁ।
ଅନ୍ୟ କିଏ ଆସିବେ? ଚାଲନ୍ତୁ ଦେଖିବା। ଇଏ ସବୁ ଆଉ ଦେଖନ୍ତୁ, ଇଏ ବାବା ଇଏ
ଇଏ ହଉଛି କୁଳମଣି ମିଶ୍ର, ମ୍ୟାନେଜିଂ କରୁଥିଲେ।
ମାନେ ବୁଝାବୁଝି କରୁଥିଲେ।
ସେ ମହନ୍ତ ଥିଲେ, ମ୍ୟାନେଜିଂ।
ସେ ମହନ୍ତ ଥିଲେ, ତାଙ୍କର ଭକ୍ତ। ତାପରେ ଇଏ ହଉଛି ଯେହେତୁ ମ୍ୟାନେଜର ଥିଲେ, ମ୍ୟାନେଜର ଥିଲେ, ତ ଇଏ ବି ବାବାଙ୍କ ପାଖରେ ଏଠି ନେଇଛନ୍ତି ସମାଧି।
ତାଙ୍କ ଝିଅ ହଉଛନ୍ତି କୁଳମଣି ମିଶ୍ର। ଏବେ କୁଳମଣି ମିଶ୍ର ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଇଏ ହେଲେ କୁଳମଣି ମିଶ୍ରଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ମିଶ୍ର, ଯିଏ ଏଠି ବାବା ଯିଏ ଏଠି ବି ସମାଧି ନେଇଛନ୍ତି। ହବ ସେବେ ଏଇ ଜାଗା ନାହିଁ, କିନ୍ତୁ ଯେତେବେଳେ ବାବାଙ୍କ ସେ ସ୍ୱପ୍ନ ଦୋଷ ଯାହାକୁ ଦେବେ, ଯାହାକୁ ଆଦେଶ ହବ, ତ ଏ ଜାଗା ଖୋଲା ହବ ଆଉ ଏ ଜାଗା ହିଁ ଏସବୁ ଜିନିଷ
ନବକଳେବର ନାହିଁ। ଅଛନ୍ତି। ରତ୍ନ ସିଂହାସନ, ସେ ଆସିବେ ଏଠି ନୂତନ ବସିବେ ସିଂହାସନରେ।
ସିଏ ଆସି ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସ୍ନାନ ମଣ୍ଡପ। ଦେଖନ୍ତୁ, ଏଠି ଆମର ଏଠି ରଥ ଯେମିତି ବାହାରେ ଯେମିତି କୁହାଯାଏ ମାର୍ଗଶିର ରଥଯାତ୍ରା ହୁଏ, ସେ ସମୟରେ ଏ ଜାଗାରେ ପ୍ରଭୁ ଗାଧାନ୍ତି, ସ୍ନାନ ମଣ୍ଡପ। ଏଠି ବି ସେଇ ଯୋଉ ଠାକୁର ଜ୍ୱରରେ ପଡନ୍ତି, ସବୁ ଜିନିଷ ସମାନ।
ଯାହା ଶ୍ରୀକ୍ଷେତ୍ର
ଏଠି ଯାହା ସବୁ ଶ୍ରୀକ୍ଷେତ୍ର ହୁଏ ତାହା ଗୁରୁକ୍ଷେତ୍ରରେ ସମାନ ହୁଏ, କିନ୍ତୁ ଏଠି ମାସ ଅଲଗା ହୁଏ। ଏ ଜାଗାରେ ମାସ ଅଲଗା। ଏଇ ଜାଗା ଦେଖନ୍ତୁ, ଏ ସ୍ନାନ ମଣ୍ଡପ, ଏଠି ପ୍ରଭୁ ବସନ୍ତି। ଆଉ ଏପଟେ ସୁଦନ୍ତ ବାୟା ବାବା ଆଉ ସେପଟେ ପାଗଳା ବାବା ବସନ୍ତି। ଆଉ ଏଠି ଆମର ପ୍ରଭୁ ଯୋଉ ଅଛନ୍ତି ଜଗନ୍ନାଥ ଯେମିତି ତାଙ୍କ ନରମୂର୍ତ୍ତି ତାଙ୍କ ଏଠି ବସନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କଣ କଣ ଅଛି। ମା ବିମଳାଙ୍କ ମନ୍ଦିର ଦେଖୁଛନ୍ତି ଆପଣ, ପୁରୀରେ ଯେମିତି ବିମଳା ମନ୍ଦିର, ଏଠି ସେମିତି ମା ବିମଳାଙ୍କ ମନ୍ଦିର।
ଇଏ ହଉଛନ୍ତି
ଏ ହଉଛି ମା ସରସ୍ୱତୀ। ଏଠି ହନୁମାନ ବି ଅଛନ୍ତି। ଯେମିତି ପୁରୀରେ ଯାହା ଯାହା ଅଛନ୍ତି ମନ୍ଦିର ଭିତରେ, ଆ ଭିତରେ ପ୍ରାୟତଃ ସବୁ ସମାନ ହିଁ ଅଛନ୍ତି।
ଇଏ କଟକ ଚଣ୍ଡୀ, ସବୁ ଦେବାଦେବୀ ମାନେ ହଁ, ସେଠି ସବୁ କଟକ ଚଣ୍ଡୀ।
ଉଠେଇବିନି।
ଆମେ ଏଠି ଗୁରୁକ୍ଷେତ୍ରରେ ଗୁପ୍ତ ଚଣ୍ଡୀ, ହିଙ୍ଗୁଳା, ଶାରଳା ମାନେ ସବୁ।
ଇଏ ହେଉଛି ଆମର ଚଣ୍ଡୀ ପୀଠ ବା ଚଣ୍ଡୀ ମାଙ୍କ ମନ୍ଦିର। ଦେଖନ୍ତୁ, ଏଠି ଚଣ୍ଡୀଙ୍କ
କଟକ ଚଣ୍ଡୀ ଏଠି ଗୁପ୍ତରେ ଅଛନ୍ତି ଚଣ୍ଡୀ ରୂପରେ।
ଏଠି ଅଛନ୍ତି।
ହଁ, ଏଇଟା।
ଏଠି କଟକ ଚଣ୍ଡୀ ଗୁପ୍ତ ରୂପରେ ଅଛନ୍ତି ଗୁରୁକ୍ଷେତ୍ରରେ। ଇଏ
ସବୁ ଦେବାଦେବୀ ମାନେ ଯାହା ସବୁ ଅଛନ୍ତି ଯୋଉ ବିଶ୍ୱ ସାରା, ଏଠି ଗୁପ୍ତରେ ଆସିକି ରହିବେ।
ଯେତିକି ସବୁ ବିଶ୍ୱରେ ଯେତିକି ଆମ ଦେବାଦେବୀ ଅଛନ୍ତି, ସବୁ ଏଠି ଆସି ଗୁପ୍ତରେ ବାସ କରନ୍ତି।
ଗୁରୁକ୍ଷେତ୍ର ଆସି ବାସ କରିବେ।
ଦେଖୁଛନ୍ତି, ଧୁନି ଜଳୁଛି, ଯାହାକି ଯେମିତି ପ୍ରଥମରୁ କହିଥିଲେ ବାବା ଆମର ପ୍ରଥମରୁ ହିଁ ଏଇ ଜାଗାରେ ଧୁନି ଲଗେଇ ଦେଇ ଯାଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ କେବେ
ଆଗେ ପ୍ରଥମ ସ୍ଥାପନ ଏଇଟା।
ଯାହାକି ଆଜି ପର୍ଯ୍ୟନ୍ତ କେବେ ଆମର ଏଇଟା ସବୁବେଳେ ଜଳୁଛି।
ଅଖଣ୍ଡ ଧୁନି।
ଅଖଣ୍ଡ ଧୁନି ଆମର।
ଏଇଠୁ ଯୋଉ ଅଗ୍ନି ଯାଏ କୋଉଠି, ଆମର କୋଉଠି ଅଗ୍ନି ଆସେ ନାହିଁ। ଆମର ଏଟା ବ୍ରହ୍ମ ଅଗ୍ନି ଆଉ ତାଙ୍କ ଆତ୍ମାରୁ ବାହାରିଛି। ସେ କୋଉଠି ଯଜ୍ଞରେ ଏଠୁ ଯିବ, ଯଜ୍ଞରେ ଯିବ, ଯଜ୍ଞ ସେଠି ପୁଣି ପୁଣି ଏଠି ଆସିବ। ଆମେ
ଏଇଟା ହେଉଛି ଆମର ଅଖଣ୍ଡ ଧ୍ୱନି ଆଉ ଏଇଟା ହେଉଛି ବ୍ରହ୍ମ ଧ୍ୱନି, ଯାହାକି ଆଜି ପର୍ଯ୍ୟନ୍ତ କେବେ ବି ଲିଭି ନାହିଁ ସ୍ଥାପନ ହେବା ଦିନଠାରୁ।
ବିସର୍ଜନ ନାହିଁ।
ଆର ବିସର୍ଜନ ବି ନାହିଁ। ବାବା ଯେବେଠୁ ଲଗେଇକି ଯାଇଛନ୍ତି, ସେବେଠୁ ଇଏ ଜଳୁଛି।
ଆଉ ଯଜ୍ଞକୁ ଯିବେ, ପୁଣି ଆସିବେ।
ଆପଣ ଦେଖନ୍ତୁ। ଯଜ୍ଞକୁ ଯିବେ ଆଉ ଆସିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ମା ଦକ୍ଷିଣ କାଳୀ। ଦେଖନ୍ତୁ, ମା ଦକ୍ଷିଣ କାଳୀ ଦେଖନ୍ତୁ, ଶିବଙ୍କ ଉପରେ ଠିଆ ହେଇଛନ୍ତି ମା ଦକ୍ଷିଣ କାଳୀ। କେତେ ସୁନ୍ଦର ଭାବରେ ମାଙ୍କ ଦକ୍ଷିଣ କାଳୀଙ୍କ ମୂର୍ତ୍ତି ଦେଖନ୍ତୁ।
ଶିବ ମୂର୍ତ୍ତି।
ଜୟ।
ଶିବ।
ସାହାଡ଼
ଅଣାସୁ, ଇଏ ହେଉଛି ଅଣାଶୁଣି ହେଲା କି, ଯେମିତି କାମାକ୍ଷା ଭାବି ଏ କାମାକ୍ଷା ଅଣାଶୁଣି ତ ଭୁଆଶୁଣି, ଭୁଆଶୁଣି, ତାଙ୍କ ନାମ ଭୁଆଶୁଣି।
ଏ ଯୋଉ ଭୁଆଶୁଣି ମା।
ହଁ, କଟକ ନାହାନ୍ତି ବିରାଟ ସେଠି
ଇଏ ହଉଛନ୍ତି ଇଏ ହଉଛନ୍ତି ସାହାଡ଼ ଶୁଣି। ଇଏ ହଉଛନ୍ତି ଆମର
ସାହାଡ଼ାଶୁଣି, ଅଣାଶୁଣି।
ଇଏ ହଉଛନ୍ତି ଅଁଳା ଶୁଣି, ସେ ଇଏ ହଉଛନ୍ତି ଇଏ ହଉଛନ୍ତି ମା ହିଙ୍ଗୁଳା।
ଇଏ ହିଙ୍ଗୁଳା।
ଆମ ଯୋଉ ଆମର ଏଠି ତାଳଚେର ମା ହିଙ୍ଗୁଳା।
ମା ହିଙ୍ଗୁଳା।
ମା ହିଙ୍ଗୁଳା, ହିଙ୍ଗୁଳାଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ।
ତାଙ୍କ ଘଟ ଅଛନ୍ତି ସେଠି, ଘଟ।
ଘଟ ବି ଅଛନ୍ତି।
ସେ ଘଟ ବିଜୟ।
ଇଏ ହଉଛନ୍ତି ଆମର ବାଞ୍ଛାନିଧି, ଯାହାକି ଆମ ଗୁରୁକ୍ଷେତ୍ର ମନ୍ତ୍ରୀ। ଇଏ ହେଉଛନ୍ତି ଗୁରୁକ୍ଷେତ୍ର ମନ୍ତ୍ରୀ ବାଞ୍ଛାନିଧି, ଯାହାକି ଆପଣ ପ୍ରଥମେ ବାବାଙ୍କଠୁ ଶୁଣିଥିଲେ ବାଞ୍ଛାନିଧି, ଆଉ ସେଠି ଆମର ଥିଲେ ନାଗେଶ୍ୱର।
ନାଗେଶ୍ୱର।
ଇଏ ହେଉଛନ୍ତି ବାଞ୍ଛାନିଧି।
ଦିଟା
ଦିଟା ବେଢା ହୁଏ ଚତୁର୍ଦ୍ଦଶୀରେ। ଇଏ ହେଉଛନ୍ତି ବାଞ୍ଛାନିଧିଙ୍କ ବେଢା।
ଯେମିତି ଆମ ଲୋକନାଥ ପୁରୀରେ, ଏଠି ବାଞ୍ଛାନିଧି।
ଯେମିତି ପୁରୀରେ ଲୋକନାଥ, ସେମିତି ଏଠି ଆମର ବାଞ୍ଛାନିଧି।
ଏଠି
ବାଣପୁର ଭଗବତୀ ମାଙ୍କର ପ୍ରତିମୂର୍ତ୍ତି। ହଁ।
ତାପରେ ସେ ଶାରଳା, ଝଙ୍କଟ ଶାରଳା।
ଏ ଝଙ୍କଟ ଶାରଳାଙ୍କ।
କାୟା କରି କୁଣ୍ଡଳ ଗୋଳ, କଟକ ନାଗିବ ଗୋଳ, କାଳିଆ ଅବତାର 12 ହାତ ଖଣ୍ଡା, ବାହାରିବ ସେତେ ଗୋଳ।
ହଁ, ସେ 12 ହାତ ଖଣ୍ଡା।
ତାଙ୍କ ଇଏ ଅଛନ୍ତି।
ତାପରେ ଇଏ ହଉଛନ୍ତି
ଇଏ ହଉଛି ଷଷ୍ଠୀ ଧାଇ ମାତା, ଷଷ୍ଠୀ କରନ୍ତି।
ଷଷ୍ଠୀ ଯୋଉ ଆମର ପୂଜା ହୁଅନ୍ତି ଧଇବ ଷଷ୍ଠୀ ମା ଇଏ।
ଇଏ ହଉଛି ସାବିତ୍ରୀ।
ସାବିତ୍ରୀ।
ସତ୍ୟବାନ ସାବିତ୍ରୀ, ସାବିତ୍ରୀ କଣ କୋଉଠି ଏଇଟା ମୁଁ ଦେଖିନି। ଆମର ଏଇଠି ସବୁଠି ଫଟୋ ଅଛି କିନ୍ତୁ ଏଇଟା ହେଲା ମୂର୍ତ୍ତି ଏଇଠି ଅଛି। ମାନେ ଭୈରବୀ ଆମ ଗୌରୀ।
ମା ଗୌରୀ।
କୋଉଠି ଅଛନ୍ତି?
ଭୈରବୀ।
ନା, ଗୌରୀ କୋଉଠି ଅଛନ୍ତି? ଭୁବନେଶ୍ୱରରେ କହୁନଥିଲି, ଭୁବନେଶ୍ୱର।
ହଁ।
ଭୈରବୀ ଡାକିବ ତା ଦେହରୁ ଶିବ। ଇଏ ହଉଛି ଚର୍ଚ୍ଚିକା।
ଇଏ ହଉଛି ମା ଚର୍ଚ୍ଚିକା। ଏଠି ତ ସବୁ ଦେବଦେବୀ ଅଛନ୍ତି।
ହଁ, ସବୁ।
ସବୁ।
ଆସ। ଇଏ ହଉଛନ୍ତି ଏଇଠି ପ୍ରଥମ ପାଦ ପକେଇଲେ ହଁ, କଟକ ଆସିଲେ ତାଙ୍କ କେନ୍ଦୁଝର ହେଲା, କେନ୍ଦୁଝର ବଳରାମ ପ୍ରଥମ ଶୈଳଙ୍ଗ ପର୍ବତରେ, ମାନେ ଶୈଳଙ୍ଗ ପର୍ବତ ଅଛି, ତପସ୍ୟା ସ୍ଥାନ, ସେ ତପସ୍ୟା କରି ଏଇଟା ଆସି ସେଠି ଆମେ ଅଙ୍କ ହେଉଛି 13 ଅନନ୍ତ ଅଙ୍କ।
ବାବା। ଏଇଠି ବାବା ଆସି ପ୍ରଥମେ ପାଦ ଦେଇଥିଲେ।
ପକେଇଲେ। ତାଙ୍କୁ ଲେଖା ହେଲା 13 ଅନନ୍ତ।
13 ଅନନ୍ତ।
ହଁ, ଚାଲିଲା। ତ କାହିଁକି ଅନନ୍ତ ଚାଲିଲା? କାହା ପରେ କିଏ ତିଆରି ହେଇଛି, କାହା ପରେ କୋଉ କ'ଣ ଜିନିଷ ତିଆରି, କୋଉ ଜାତ ସବୁ। ଏଣୁ କ'ଣ ଏଣୁ 89, ହଁ, 80 89 ଅଙ୍କ ଚାଲିଛି ହେଲା। ଏଠି ପ୍ରଥମ ପାଦ ପକେଇଲେ, ସେଠି ଅଣସର ଘର।
ଏଠି ପ୍ରଥମେ ପାଦ ପକେଇଥିଲେ।
ହଁ, ଏଟା ଅଣସର ଘର।
ଅଣସର ଘର।
କିଏ କହନ୍ତି ପାଦୁକା ଘର ମନ୍ଦିର, କିଏ କହନ୍ତି ଅଣସର ଘର।
ଅଣସର।
ପ୍ରଥମେ ଏଠି ଏଇଠୁ ଅଙ୍କ କଟା ହେଲା।
ଏଇଠୁ ଅଙ୍କ କଟା ହେଲା।
ହଁ, ସେ ଆସିଲେ ସେଠି କଟକରେ ଆସିଲେ।
ସେ ହଉଛନ୍ତି ମା ଆମର ଲକ୍ଷ୍ମୀ ମା।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। ଇଏ ଏଠି ଇଏ ହେଲା।
ଏ ଅଣସର।
ମାନେ ଯୋଉ ରଥ ପାଇଁ ଯାଆନ୍ତି, ଏଇଠୁ ଯାଆନ୍ତି।
ଏଇଠୁ ଯାଆନ୍ତି, ସେଠୁ ସ୍ନାନ ହେଇକି ଏଠି ଯାଆନ୍ତି।
ହଁ, ରଥ ପାଇଁ ଯୋଉ ଯାଆନ୍ତି ନର ରୂପରେ ଏଇଠି ଯାଆନ୍ତି ବାବା। ଏଇ ଯୋଉ ମୂର୍ତ୍ତି ଦେଖୁଛନ୍ତି ସମସ୍ତେ।
ଏମାନେ ଯାଆନ୍ତି, ଏମାନେ କେହି ଯାଆନ୍ତିନି।
କେବଳ ଏଇ ଯୋଉ ବାବାଙ୍କର
ନାଇଁ, ସେ ବାବା ତାଙ୍କର ସବୁ ବଡ଼ ଦେଉଳରେ ସବୁ ଅଛି।
ବଡ ଦେଉଳ, ସେପଟେ ବଡ ଦେଉଳ ଅଛି।
ସବୁ ବଡ଼ ଦେଉଳ ଅଛି।
ହଁ।
ହେଲା।
ଇଏ ଲକ୍ଷ୍ମୀ।
ଅଣସର ଘର।
ଅଣସର ଘର।
ଅଣସର ମନ୍ଦିର ଆଉ ଆଉ।
ଅଣସର ମନ୍ଦିର।